ତ୍ରିଦେବ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସିଲଭର ସିଟି ଅଟୋ ଡ୍ରାଇଭର ଗ୍ରୁପ ଉଦ୍‌ଘାଟିତ। ରବିବାର ଦିନ ବିଦ୍ୟାଧରପୁର ଅଞ୍ଚଳ କହ୍ନେଇପୁରସ୍ଥିତ ବନ୍ଧୁ ବୈରାଗ ମଠରେ ସିଲଭର ସିଟି ଅଟୋ ଡ୍ରାଇଭର ଗ୍ରୁପର ସଭାପତି ପ୍ରଭାତ ବେହେରାଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସନ୍ତୋଷ କୁମାର ମହାନ୍ତି, ଉପସଭାପତି ପବିତ୍ର ସାହୁ, ସମ୍ପାଦକ ଦିଲ୍ଲୀପ କୁମାର ଦଳାଇ, କୋଷାଧ୍ୟକ୍ଷ ଶ୍ରୀକାନ୍ତ କୁମାର ନାୟକ, ଗ୍ରୁପ ଲିଡର ବୈଦ୍ୟନାଥ ବେହେରା, ପ୍ରଦୀପ ନାୟକ, ସହଯୋଗୀ ଉପଦେଷ୍ଟା ଜିନେଶ ଦାସ ପ୍ରମୁଖ ଯୋଗଦେଇ ମଦମୁକ୍ତ ଡ୍ରାଇଭିଂ କରିବା ଓ ଡ୍ରାଇଭରମାନଙ୍କ ସୁରକ୍ଷା ଉପରେ ଆଲୋକପାତ କରିଥିଲେ। ଏହି ଗ୍ରୁପରେ ଆଗାମୀ ଦିନରେ ବହୁ ସଂଖ୍ୟାରେ ବଢ଼ି ଚାଲିବ ବୋଲି ଗ୍ରୁପର ଆଡଭାଇଜର ସନ୍ତୋଷ କୁମାର ମହାନ୍ତି ପ୍ରକାଶ କରିଥିଲେ।
ସନ୍ତୋଷ ମହାନ୍ତି, ବିଜେପି ନେତା, ଓଡ଼ିଶା।
କ'ଣ କହିବେ ଆଜି ଡ୍ରାଇଭର ଆସୋସିଏସନ ଉପରେ?
ଦେଖନ୍ତୁ, ଏ ସିଲଭର ସିଟି ଅଟୋ ଆସୋସିଏସନ୍ ଯେଉଁ ଅଛି ଆମର ଭାଇମାନଙ୍କର, ମୋତେ ବହୁତ ତାଙ୍କର ପ୍ରୋବ୍ଲେମ୍ ଯେଉଁଗୁଡ଼ାକ ଅଛି କଟକ ସହରର ବି ପାଖ ଆଖର ଯେଉଁମାନେ ଅଟୋ ଚାଳକ ଭାଇମାନଙ୍କର, ସାଧାରଣ ଭାବେ ଆମେ ତାଙ୍କମାନଙ୍କ ଭିତରେ ଆଜି ଆମେ ଗୋଟିଏ ଏ ମନ୍ଦିରରେ ଶପଥ ଗ୍ରହଣ କଲୁ ଯେ କୌଣସି ଭାଇ ଆମର ମଦ କିମ୍ବା କୌଣସି ନିଶାଦ୍ରବ୍ୟ ଖାଇ ଅଟୋ ଚାଳନା କରିବ ନାହିଁ। ଏବଂ ସେକେଣ୍ଡ ଆମର ରହିଲା ଯେ ଯେଉଁମାନେ ଆମର ଗ୍ରାହକ, ଆମ ଅଟୋରେ ଯେଉଁମାନେ ସବାର ହେବେ, ତାଙ୍କମାନଙ୍କ ସହିତ ଭଦ୍ର ବ୍ୟବହାର କରିବେ। ତୃତୀୟରେ ରହିଲା, ଆମମାନଙ୍କର ଯାହା ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ପ୍ରଶାସନ ସହିତ, ପୋଲିସ ପ୍ରଶାସନ ହୁଅନ୍ତୁ ବା ଆପଣଙ୍କର ଜିଲ୍ଲାପାଳ ହୁଅନ୍ତୁ ବା ଡିସିପି, ଏସିପିଙ୍କ ସହିତ ଏ ବ୍ୟବସ୍ଥା ବିଷୟରେ ଆମେ ଆଲୋଚନା କରିବୁ। ତାଙ୍କର କେମିତି ସାମାଜିକ ବ୍ୟବସ୍ଥା ଭିତରେ ସେମାନଙ୍କୁ ଶୃଙ୍ଖଳା ଭାବେ ତାଙ୍କୁ ତାଙ୍କର ଯାହା ଅଛି ବ୍ୟବସ୍ଥା ନ୍ୟାଯ୍ୟ ମିଳିବ। ତା ସହିତ ଆମର ଓଡ଼ିଶାର ଲୋକପ୍ରିୟ ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଏ ଯେଉଁ ଆମର ଓଡ଼ିଶାର ପୁରପଲ୍ଲୀରୁ ଯେଉଁମାନେ ବି ଏ ଅଟୋ ଚାଳକ ଭାଇମାନେ ଏଠି ଆସି କଟକର ସିଲଭର ସିଟି ଅଟୋ ସଂଗଠନ ଭିତରେ ଯୋଡ଼ି ହେଇଛନ୍ତି, ତାଙ୍କର କିଭଳି ଆମେ ଇନ୍ସୁରାନ୍ସ ତାଙ୍କ ପାଇଁ ହେଇପାରିବ, ମେଡ଼ିକାଲ ଫେସିଲିଟି ଠିକ୍ ଭାବେ ମିଳିପାରିବ, ତାଙ୍କ ପିଲାମାନଙ୍କୁ କିଭଳି ଭଲ ଭାବରେ ସରକାରଙ୍କ ବ୍ୟବସ୍ଥାରେ କିଛି ଅଧ୍ୟୟନ ପାଇଁ ବ୍ୟବସ୍ଥା କରାଯିବ। ଏବଂ ଆମ ସଂଗଠନ ବ୍ୟବସ୍ଥା କଲା ଯେ ଆମେ ପ୍ରତିବର୍ଷ ଏଇ ଯେଉଁ ଭାଇମାନେ ଆମେ ନେଇକି ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ ଏବଂ ଯେଉଁମାନଙ୍କ ପାଇଁ ହେମାଟୋଲୋଜିରେ ବ୍ୟବସ୍ଥା ଅଛି ବା ଇଏ ଅଛି, ତାଙ୍କୁ ବ୍ଲଡ଼ ଆମେ ଯୋଗେଇବୁ। ତାପରେ ଆମର ରହିଲା ଯେ ଆମର ଗୋଟେ ସୋସାଇଟି କରାଯିବ ପିଲାମାନଙ୍କ ଭିତରେ। ସେ ସୋସାଇଟି କୋଅପରେଟିଭ୍ କରେଇକି ଆମେ ଯେଉଁ ସ୍ୱଚ୍ଛଳ ଅନାବୃତ୍ତି ଯେଉଁ ପରିବାର ଆମର ରହିଛନ୍ତି, କୌଣସି ବ୍ୟବସ୍ଥା ବ୍ୟବସାୟିକ ବ୍ୟବସ୍ଥା ମଧ୍ୟ କରାଯିବ ଏବଂ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ସଂଘ ଯାଇକି ପହଞ୍ଚିବ। ସାମାଜିକ ସୁସ୍ଥ ବ୍ୟବସ୍ଥା ଯାହାଭଳି କାର୍ଯ୍ୟକ୍ରମ ଅଛି, ତାକୁ ଓଡ଼ିଶା ସରକାରଙ୍କର ବ୍ୟବସ୍ଥା ଭିତରେ ସମସ୍ତ ମେମ୍ବରମାନେ ସହଯୋଗର ହାତ ବଢ଼ାଇବେ।
ଏଥିରେ କେତେ ମେମ୍ବର ଅଛନ୍ତି ଆଜ୍ଞା?
ବର୍ତ୍ତମାନ ସୁଦ୍ଧା ଅନଲାଇନରେ ଯେତିକି ରେଜିଷ୍ଟ୍ରେସନ କରିଛନ୍ତି, 100ରୁ 150 ବର୍ତ୍ତମାନ କରିଛନ୍ତି। କାରଣ ଏ ପ୍ରଥମ 2-3 ମାସ ହେଲା ଏ କାର୍ଯ୍ୟକ୍ରମ ଚାଲିଛି। ଆସନ୍ତା ଦିନରେ ଇଏ ମହାଦୁମରେ ପରିଣତ ହେବ। ମୁଁ ଭାବୁଛି ଆଗାମୀ ଦିନରେ ଆପଣ ଦେଖିବେ, ଆର ବର୍ଷ 10,000 ମେମ୍ବରରେ ପହଞ୍ଚିଥିବ।
କଟକରୁ ଅକ୍ଷରଞ୍ଜନ ଦାସଙ୍କ ରିପୋର୍ଟ, ତ୍ରିଦେବ ନ୍ୟୁଜ୍।